ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବିଶ୍ଵହିନ୍ଦୁ ପରିଷଦର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। ଆଗାମୀ ଦିନରେ ଏକ ପଦଯାତ୍ରା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ବିଶ୍ଵହିନ୍ଦୁ ପରିଷଦ ହିନ୍ଦୁ ଧର୍ମର ସୁରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି ଗଜପତି ଜିଲ୍ଲା ତରଫରୁ। ଆଉ ଗଜପତି ଜିଲ୍ଲାର ଟିମ୍ ସହିତ ଆଗାମୀ ଦିନରେ 21/10/2021 ତାରିଖ ଦିନ ବଜରଙ୍ଗ ଦଳ ତରଫରୁ ଆମର ଏକ କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମାରେ ହେବାକୁ ଯାଉଛି। ତତ୍ସହିତ ମାନନୀୟ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ପ୍ରସ୍ତୁତି ବୈଠକ ଆଜି ଆୟୋଜନ କରାଯାଇଥିଲା।
ବିଶ୍ଵହିନ୍ଦୁ ପରିଷଦର ଜିଲ୍ଲା ସଭାପତି କୈଳାସ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଆୟୋଜିତ ହୋଇଥିବା ବେଳେ ଉପସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଲୋକନାଥ ମିଶ୍ର, ବିଶ୍ଵହିନ୍ଦୁ ପରିଷଦର ଜିଲ୍ଲା କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ମନୋଜ କୁମାର ଦାସ, ସତ୍ୟନାରାୟଣ କାଜୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।